ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଭଗବାନ କରନ୍ତୁ କି ସମସ୍ତେ ବହୁତ ବଢ଼ିଆରେ ରହୁନ୍ ବି। ଆଉ କେନ୍ତା କେନ୍ତା ଅଛନ୍ ଯେ କମେଣ୍ଟ କରିକିନା ସିଓର ଜନାବେ। ଯଦି ଆମ ଚ୍ୟାନେଲ୍ରେ କେହି ନୂଆ ଅଛନ୍, ଫର୍ଷ୍ଟ ଟାଇମ୍ ଅଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ସବସ୍କ୍ରାଇବ୍ କଲା ପରେ ଯଦି ଭିଡ଼ିଓ ସବୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ଗୋଟେ ତ ଜରୁର କରବେ। ତ ଏଇଟା ଆପଣମାନେ ଦେଖିଥିବେ, ଦେଖିଲେ ଜଷ୍ଟ ଭିଡ଼ିଓଟା ଦେଖାଉଥିଲି ବୋଲେ କୁତରା ବୋଲିକିନା ଲେଖା ହେଇଥିଲା ବସ୍ ଷ୍ଟପ୍ ସାମ୍ନାନେ। ତ ଏଇଟା ଆମେମାନେ ଅଛୁ ଏବେ କୁତରାରେ ଆଉ ଟିକେ ହସ୍ପିଟାଲ ଯାଉଛୁ ଚାଚୀଙ୍କୁ ନେଇକିନା। ତ ମୁଇଁ ଯେହେତୁ ଆସିଛେଁ ବୋଲେ ମୁଇଁ ବି ସାଙ୍ଗେ ପଲେଇ ଆସିଲି। ଏଇଟା ଚାଚା, ଚାଚୀ, ନନୀ ଛୁଆ ଆଉ ମୁଇଁ କରିକିନା ଯାଉଛୁ। ଏଇଟା କୁତରାରେ ଚାଚା କହିଲେ ଯେ ଏଇଠାନେ ଗୋଟେ କାହିଁକି ଇଟଲି ଷ୍ଟଲ୍ ଅଛେ, ଯେନେ କି ବହୁତ ବଢ଼ିଆ ଇଟଲି ମିଲ୍ସି, ସେନେ ଖାଏମା ବୋଲିକିନା। ତ ଏଇଟା ସକାଳୁ ସକାଳୁ ଆମେ ବାହାରିଥିଲୁ, 7:30 8 ବଜେ ପାଖାପାଖି ଥିଲା କହ। ତ ସେନେ ଟିକେ ଇଟଲି ଖାନା ପିନା କର୍ଲୁ ଆଉ ଜଷ୍ଟ ଏଇଟା କ୍ରସ୍ କରୁଛୁଁ କୁତରା। ତ ଯେନ୍ମାନେ କୁତରାର ଅଛନ୍ ମୋର୍ କିଛି ଜଣ ଭିଉଅର୍ ସବସ୍କ୍ରାଇବର୍ ଗା, ମୋତେ କହିବେ କି ଦିଦି କମେଣ୍ଟ, ସରି, କମେଣ୍ଟ ସିଓର କରିବେ, ମୁଇଁ ଜାଣିଛେଁ କି ଆସିଥିଲ ଆଉ ନି କହିଲ। ତ ଆକ୍ଚୁଆଲି ସଡ଼ନ୍ ପ୍ଲାନିଂ ହେଇଗଲା, ମୁଇଁ ବିଲକୁଲ ବି ନି ଜାଣିଥି। ମୁଇଁ ଶୁଇଥିଲି 6:30 7 ବଜେ ଯାକର ଶୁଇଥିଲି କହ। ଗାଁର ଆସିଛେଁ ବୋଲେ ହୋଇଯାଉଛି ଲେଟ୍ ଏଠାନେ ମୋତେ। ତ ଚାଚା ସେନୁ ଜଷ୍ଟ ନନି ଉଠାବାର୍ ଲାଗି ଆଇଲା କି ଦିଦି ଯିମା କହିକିନା, ଆଉ ମୁଇଁ ଏଇଟା ସଡ଼ନ୍ ବାହାରି ପଡ଼ଲି ସାଙ୍ଗେ ସାଙ୍ଗେ କହ, ରେଡ଼ି ସେଡ଼ି ହେଇକିନା। ତ ଏନ୍ତା ଆସବାର୍ ବିଲକୁଲ ବି ପ୍ଲାନିଂ ନି ଥାଇ। ତ ଏଇଟା ରାଉରକେଲା ଆଗରୁ ଯେନ୍ ଆମର ପାନପୋଷରେ ବ୍ରିଜ୍ ନି ପଡ଼୍ସି, ସେଇଟା ଜଷ୍ଟ କ୍ରସ୍ କଲୁ ଆଉ ଏଇଟା ରାଉରକେଲା ଆସିକିନା ପହଞ୍ଚି ଗଲୁନ। ଏଇଟା ଗୋଟେ ରାଲି ଚାଲିଥିଲା, ଯେନ୍ ଆମର ୱାର୍ଲଡ ଫରେଷ୍ଟ୍ରି ଡେ ନି ଥିଲା କେଁ 21 ମାର୍ଚ୍ଚରେ, ଏଇଟା 21 ତାରିଖ ଦିନର ଥିଲା। ଆମେ 21 ତାରିଖ ଦିନ ଯାଇଥିଲୁ। ଆଜି ଏଇଟା କେତେ ହେଇଗଲା? ଆଜି ଏଇଟା 23 ତାରିଖ ହେଲା ନା। ତ ସେଇଟା ଆମ ନନି ଛୁଆ ଭିଡ଼ିଓ କରୁଥିଲା, ଏ ଦିଦି ଦେଖ କେତେ ପୋଲିସ ଅଛନ୍ କହୁଛେ ମୋତେ। ମୁଇଁ କହିଲି ହଁ ହଁ ଅଛନ୍। ତ ଏଇଟା ସେଇଟା ସେ ଟିକେ ସୁଟିଂ କରି ପକଉଥିଲା ଆଉ ମୁଇଁ ଜଷ୍ଟ ବସିଥିଲି। ମୁଇଁ କୋଇନ୍ସିଡେନ୍ସ ଥିଲା କହ, ଇନେ ଚାଚୀକୁ ଚେକଅପ୍ କରବାର୍ ଲାଗି ଆସିଥିଲୁ। ଜଷ୍ଟ ଚେକଅପ୍ ଥିଲା ଚାଚୀଙ୍କର, କିଛି ହେନ୍ତା ଇଏ ନି ଥାଇ। ତ ସଡ଼ନ୍ ସେନେ ଗୋଟେ ମୋର୍ କ୍ଲାସମେଟ୍ ଗୋଟେ ମିଲିଗଲେ। କ୍ଲାସମେଟ୍ ବେଲେ ଆମେ +2ରେ ସାଙ୍ଗେ ପଢ଼ୁଥିଲୁ, ବାକି ଅଲଗା ଇଏ ଥିଲା, ମୁଇଁ ସାଇନ୍ସ ପଢ଼ୁଥିଲି, ସେମାନେ ଆର୍ଟ୍ସ ପଢ଼ୁଥିଲେ, ବାକି ହଷ୍ଟେଲରେ ସାଙ୍ଗେ ରହୁଥିଲୁ କହ। ତ ସେଇଠାନେ ମିଲିଗଲେ, ସେ ବି ଆସିଥିଲେ କିଛି ଚେକଅପ୍ କରାବାର୍ ଲାଗି। ତ ମୋତେ ଦେଖିଲେ କି ସେ ଚିହ୍ନି ପକାଲେ ସାଙ୍ଗେ ସାଙ୍ଗେ, ମୋତେ କହିଲେ ଆରେ ରେଣୁ କାହିଁ ଆସିଛ? ତ ଏଇଟା ଟିକେ ବସିକିନା କଥାବାର୍ତ୍ତା ଲାଗୁଥିଲୁ। ତାଙ୍କର ଝିଅ ଛୁଆଟେ ଥିଲା, ସେ ବି ବସିଥିଲା, ତାରପରେ ତାଙ୍କର ହଜବେଣ୍ଡ ଜିଜୁ। ତ ଏଇଟା ବସିକିନା ଭଲ୍ କେତେ ସୁନ୍ଦର ଟାଇମ୍ ସ୍ପେଣ୍ଡ ହେଇଗଲା, ଘଣ୍ଟାଟେ ଅଧା ଘଣ୍ଟା ଆମେ କଥାବାର୍ତ୍ତା ବି ଲାଗିଦେଲୁ। ତାରପରେ ଚାଚୀଙ୍କର ଜଷ୍ଟ ନର୍ମାଲ୍ ଚେକଅପ୍ ଥିଲା, ତ ଆମକୁ ବେଶୀ ଟାଇମ୍ ନି ଲାଗି ସେଠାନେ, ଜଷ୍ଟ ଅଧା ଘଣ୍ଟା ଘଣ୍ଟେ ଭିତରେ ଆମେ ଫେରିକି ଏଇଟା ରିଟର୍ନ ପଲେଇ ଆସିଲୁ କହ, ସେନେ ଚେକଅପ୍ କରେଇକିନା। ତ ଏଇଟା ରିଟର୍ନ ଆସିଲା ବେଲେ ଟିକେ ଦ୍ୱିପହର ହେଇଯାଇଥିଲା ନ, ଆମେ ସକାଳୁ ବାହାରିକିନା ଯାଇଥିଲୁ। ମୁଇଁ ଯେନ୍ତା କହିଲି କି ଶୁଇଥିଲି ନ, ମୋତେ ନନି ଉଠାବାର୍ ଲାଗି ଆସିଲା କି ଚାଲ୍ ଦିଦି ଯିମା ବୋଲିକିନା। ମୁଇଁ ଭାବିଲି ଯେ ଏତେ ସକାଳ ସକାଳ କାହିଁ ଯିବି। ଫେର୍ ଚାଚା କହିଲେ ଯିମା ଚାଲ୍ ବୁଲି ବୁଲାକିନା ଆସ୍ମା। ମୁଇଁ ବି ଭାବିଲି କି ହଁ ଘରେ ଅଛେଁ ଏକଲା କାଣା କରବି, ଚାଲ ବୁଲିକିନା ଆସ୍ମା, ଆଉ ଏଇଟା ପଲେଇ ଆସିଲି। ତ ସକାଳୁ ସକାଳୁ ଆସିଥିଲୁ, ତ ରିଟର୍ନ ଆସବାର୍ ଟାଇମ୍ଟା ଠିକ୍ ଲଞ୍ଚ ଟାଇମ୍ ହେଇଥିଲା, 1-1:30 ପାଖାପାଖି ହେଇଥିଲା। ତ ଏଇନା ଗୋଟେ ରେଷ୍ଟୁରାଣ୍ଟଟେ ଅଛେ, ତ ଚାଚା କହିଲେ ଏଇଟା ଢୁକମା। ଏଇଟା ରାଜଗାଙ୍ଗପୁରରେ ବୋଧେ, ରାଜଗାଙ୍ଗପୁର ଯାକର ଏଇଟା ଆସିଯାଇଥିଲୁ ନା, ଏଇଟା ରାଜଗାଙ୍ଗପୁରରେ। ଏଇଟା ବାହାର ସାଇଡ଼୍ରେ ବି ବୋଧେ ବସିକିନା ଖାଇବାର ପିଇବାର ଟିକେ ସୁବିଧା ଅଛେ, ଚେୟାର ଚୁରି ଗୁଡ଼ାକ ପଡ଼ିଥିଲା। ଏଇଠି ଆମେ ୱାସରୁମ୍ ଆସିଥିଲୁ ତ ବାହାର ସାଇଡ଼୍ରେ। ବାକି ଏବେ ଖରା ଦିନରେ ଆଉ କାଣା ବସିକିନା ବାହାରେ ଖାଇବ। ମୋତେ ନନି ଛୁଆ କହୁଛେ ଦିଦି ବାହାରେ ବସିକିନା ଖାଇମା, ବଢ଼ିଆ ଦେଖାଯାଉଛି ଏଇଠାନେ। ମୁଇଁ କହିଲି ନି ନି ଦରକାର ନିନ, ଏତ୍କି ଖରା ଝେଲି ନି ହୁଏ। ତାରପରେ ଏଇଟା ଫେର୍ ଭିତରକୁ ଗଲୁ ଆଉ ଘର ପଲେଇ ଯାଇଥିଲେ ବି ହେଇଥିତା, ରାଜଗାଙ୍ଗପୁରରୁ କେତେ ଟାଇମ୍ ଲାଗିତା ଆମକୁ, ହାର୍ଡ଼ଲି 40-45 ମିନିଟ୍, ଘଣ୍ଟାଟେ ଭିତରେ କହ। ବାକି ଆମ ନନି ଛୁଆ ସେ ଗଲା ବେଲୁ କହୁଛେ ଆମେ ହୋଟେଲରେ ଖାଇମା ତ, ହୋଟେଲରେ ଖାଇମା ତ, ମୋତେ ଆଇସ୍କ୍ରିମ୍ ଜୁସ୍ ପିଆବ ତ, ସେ ଗଲା ବେଲ ଠାନୁ। ତ ଏଇଟା ଆସିଲା ବେଲେ ଫେର୍ ଏନେ ପଶିଗଲୁ, ଏନେ ଟିକେ ଖାନା ପିନା କଲୁ ଆଉ ତାରପରେ ଫେର୍ ଘରକୁ ରିଟର୍ନ ଗଲୁ କହ। ଏଇଟା ଖାନା ପିନା କରି ସାରିଦେଲୁନ ଆଉ ଯେହେତୁ ଦ୍ୱିପହର ଟାଇମ୍ ଥିଲା, ଲଞ୍ଚ ଥିଲା, ତ ଲଞ୍ଚ କରିଲେନୁ, ରାଇସ୍ ଏସବୁ ଖାନା ପିନା କରି ସାରିଦେଲୁ। ଆଉ ନନି ଛୁଆର ବହୁତ ଇଚ୍ଛା ଥିଲା ଆଇସ୍କ୍ରିମ୍, ସେ ଗଲା ବେଲନୁ ମୋତେ ଆଇସ୍କ୍ରିମ୍ କେତେବେଳେ ଦେବ, ଆଇସ୍କ୍ରିମ୍ କେତେବେଳେ ଦେବ ଲଗେଇଥିଲା। ତ ଏଇଟା ବସିକିନା ସେ ମନ ଶାନ୍ତି କରିକିନା ମନ ଭରିକିନା ଆଇସ୍କ୍ରିମ୍ ଟିକେ ବି ଖାଉଛେ। ତାରପରେ ଏଇଠାନୁ ବାହାରି ଯିମୁ ଆଉ ଘର ନ ଡିରେକ୍ଟଲି ଯିମୁ, ଆଉ କାହିଁ ଯିବାର ନିନ। ତ ଯେନ୍ତା କହୁଥିଲି କି କୁତରାର କି ରାଜଗାଙ୍ଗପୁର ସାଇଡ଼୍ର ଯେନ୍ମାନେ ବି ଅଛନ୍ କହିବେ ପକ୍କା ମୋତେ କମେଣ୍ଟ କରିକିନା। ତ ମୁଇଁ ତ ଅଲରେଡ଼ି କହିଦେଲି ଗା କି ମୋର୍ ପ୍ଲାନିଂ ନି ଥାଇ ଆସବାର୍, ସଡ଼ନ୍ ସକାଳୁ ଉଠଲି କି ଏଇଟା ଜଷ୍ଟ 15-20 ମିନିଟ୍ ଭିତରେ ଉଠଲି କି ଜଷ୍ଟ ଟିକେ ବ୍ରସ୍ କରିଦେଲିକିନା ରେଡ଼ି ହେଇକିନା ବାହାରିକିନା ପଲେଇ ଆସିଥିଲି। ତ ହେନ୍ତା କିଛି ମାଇଣ୍ଡରେ ନି ରଖ୍ବେ। ତ ଏଇଟା ସାରିଲୁ ଆଉ ଏଇଟା ଚଲତି ରେଷ୍ଟୁରାଣ୍ଟ ଥିଲା, ମୁଇଁ ନାଁଟା ପଢ଼ୁଥିଲି କାଁ ରେଷ୍ଟୁରାଣ୍ଟ କା କହିକିନା ଦେଖାଲି ନା ଟିକେ ବାକି ରେଷ୍ଟୁରାଣ୍ଟର ନାଁ ଥିଲା ଚଲତି।
ପଲେଇ ଆସ୍ଲୁ। ତାର୍ ପରେ ଯେହେତୁ ଖରା ଖରା ଯାଇଥିଲୁ ଆଉ ଘର୍ ପହଞ୍ଚୁ ପହଞ୍ଚୁ 2, 2:30 ପାଖାପାଖି ହେଇଯାଇଥିଲାନ। ତ ଖରାରେ ଆସ୍ଲା ପରେ ଆଉ କେନେ କାଣା ଇଚ୍ଛା ଲାଗ୍ସି କହ? ତ ବିଲକୁଲ ଆଉ କିଛି ନି କରି। ତାର୍ ପରେ ଇଟା ନାଇଟ୍ରେ, ରାତିରେ ମୁଇଁ ମୁମ୍ବାଇରେ ଥିଲେ ଯେନ୍ତା ନି ବନାସି କେଁ, ପିଆଜ ଟିକେ, ଟମାଟୋ ଟିକେ, ଏଇ ଆଉ ମର୍ଚି ମୁର୍ଚା ଏଇସବୁ ଦେଇକିନା ଟିକେ ସୁରସୋରେ ଫ୍ରାଏ କରିଦେସି। ଆଉ ତାର୍ପରେ ଅଟାଟା ଘୁଲି ଦେସି ଆଉ ସେଥିରେ ମିକ୍ସ କରିକିନା ରୁଟି ଲଗାସି, ମାନେ ଅଟା ଚକେଲ କହ ସେଟା। ତ ସେଇଟା ଟିକେ ବନେଇଥିଲି। ତ ବାପା ଆଉ ସମସ୍ତଙ୍କୁ ଟିକେ ଟେଷ୍ଟ କରେଇ କହୁଥିଲି କି ଖାଇ ଦେଖ କେନ୍ତା ଲାଗୁଛେ। ତ ବାପା ଖାଇକିନା କହିଲେ କି ବହୁତ ବଢ଼ିଆ ଲାଗୁଛେ, କାଁଜେ ଅଟା ରୁଟି ବନାବୁ, କାଁଜେ ଚାଉଲର ଚକେଲ ବନାବୁ, ଇଟା ହିଁ ତ ଏତେ ଟେଷ୍ଟି ଲାଗୁଛେ ବୋଲିକିନା। ଏଇଟା ଜଷ୍ଟ ଗୁଟେ ବନାଲି କି ସମସ୍ତେ ଏଇଟା ଠିଆଡ଼େ ଠିଆଡ଼େ ସବୁ ଖାଇସାରିଥିଲେ। ମୁଇଁ କହିଲି ସମସ୍ତେ ଟିକେ ଟିକେ ଟେଷ୍ଟ କରି ଦେଖ ବୋଲିକିନା। ତ ସେଇଟା ଆମର୍ ଘରେ ଥିଲେ କେନେ ଆଉ କାଣା, ନର୍ମାଲ୍ ଦୁଇପହର ଟାଇମ୍ଟା ନର୍ମାଲ୍ ଭାତ ଶାଗ୍ ବନାବ, ପଖାଲ୍ ବନାବ, ରାତି ଟାଇମ୍ଟା ରୁଟି ବନେଇ ଦିଅ, ତରକାରୀ ବନେଇ ଦିଅ, ସରିଯାଇସି। ତ ନୂଆ ନୂଆ କିଛି କିଛି ଗୋଟେ ଗୋଟେ ଆଇଟମ୍ କରୁଥିସି। ଆଉ ତାରପରେ ପାସ୍ତା ଟିକେ ଥିଲା, ସେ ବାବୁ ଛୁଆ ଆସିଥିଲା ଆମର୍, ତ ତାର୍ ଲାଗି, ମାନେ ତାର୍ ଲାଗି ସିଝା ହେଇଥିଲା ପାସ୍ତା ଟିକେ। ତ ସେ ନି ଖାଇ, ସେଟା ଫ୍ରିଜ୍ ଭିତରେ ଥିଲାନ ବୋଲେ ନନି ଛୁଆ କହିଲା ମୁଇଁ ପାସ୍ତା ଖାଇବି। ତ ତାର୍ ଲାଗି ଫେର୍ ସେଟା ରୁଟିଟା ଲଗେଇ ସାରିଲି, ବାପା ସେ ରୁଟିଟା ଖାଇଲେ। ଆଉ ଗୋଟେ ରୁଟି ବଲି ଯାଇଛେ, ସେଟା ମୁଇଁ ଖାଇବି। ଆଉ ସେ ପାସ୍ତା ଟିକେ ବି ବନାଲି, ସେଟା ନନି ଛୁଆ ଖାଏବା କହ। ତ ଏଇଟା ମୁଇଁ କହିଲି କି ନୂଆ ପ୍ରକାର ମୁଇଁ ଟିକେ ଅଟା ରୁଟି ବନେଇଛେଁ, ଖାଇ ଦେଖ। ତ ସେଟା ମା'କୁ ଟିକେ, ଆଇମାକୁ ଟିକେ ଦେଲି। ତ ଏମାନେ କହିଲେ କି ନିଆ ନିଆ, ଆମେ ଏଇ ସବୁ ଜିନିଷ୍ ନି ଖାଉ, ଆମକୁ ଖାଇବାର ଇଚ୍ଛା ନିନ। ଆଇମାକେ ସେଟା ପାସ୍ତା ଟିକେ ବି ଚଖାଲି, କହିଲା ଯେ ନି ରେ ବୁଆ, ମୁଇଁ ଏନ୍ତା ଜିନିଷ୍ ସବୁ ନି ଖାଏ। ତ ଏଇଟା ଗୋଟେ ରୁଟି ବଲି ଯାଇଥିଲା, ଅଟା ରୁଟି ଯେନ୍ଟା ଲଗା ହେଇଥିଲା, ତ ସେଇଟା ମୁଇଁ ଖାଇ ନଉଛେଁ ଆଉ ପାସ୍ତାଟା ନନି ଖାଉଛେ। ତ ଏନ୍ତା ଏନ୍ତା କରିକିନା ଦିନଟା ସରିଗଲା। 21 ତାରିଖଟା କହ, ଏଇଟା 21 ତାରିଖ ଥିଲା ନା? ହଁ, ଆମେ ଯେନ୍ ରାଉରକେଲା ଯାଇଥିଲୁ। ତାରପରେ ଫେର୍ ନେକ୍ସଟ ଡେ ହେଇଗଲା 22 ତାରିଖ। ଆଉ ମାକୁ ଯିବାର ଅଛେ ମାମା ଘର୍। ସେ ଯେତ୍କି ମା ଏବେ ଗାଁରେ ନି ଥାଇ, ଏଇଟା କେତେ 3 ମାସ କେତେ ହେଇଗଲାନ ସେ ବାଙ୍ଗାଲୋରରେ ଥିଲା ଦିଦି ସଙ୍ଗେ। ଯେହେତୁ ବାବୁ ଛୋଟଟେ ଅଛେ, ତ ସେଇଥିଲାଗି ସେ ବାଙ୍ଗାଲୋର ଯାଇଥିଲା ମା। ଆଉ ଏବେ ଜଷ୍ଟ ଆଇଛନ୍, ଏଇଟା ମାର୍ଚ୍ଚର 1 କି 1 ତାରିଖ, ହଁ, ମାର୍ଚ୍ଚ 1 ତାରିଖ ହିଁ ରିଟର୍ନ ଆସିଛନ୍। ତ ଯେତ୍କି ମା ସେଟା 3 ମାସ କେତେ ବାଙ୍ଗାଲୋରରେ ରହିଥିଲା ଦିଦି ଘରେ, ତ ସେ ମାମା ଘରର ମୋର୍ ଆଇମାର ଟିକେ ଦେହ ମାନେ ଟିକେ ଭଲ୍ ନାଇଁ ଥାଇ କହ। ତ ମା କହିଲା ଯେ ଯେହେତୁ ଆସିଛେଁ ଟିକେ ଦେଖିକିନା ଆଏସି। ଆଉ ସେଥିଲାଗି ଇଟା ମା ମାମା ଘର୍ ଯାଉଛେ। ମତେ ବି କହିଲା ଚାଲ୍ ଯିବୁ ହେଲେ, ମୁଇଁ କହିଲି ଯେ ନି, ମୁଇଁ ପରେ ପରେ, ଇମାନେ ଯେତ୍କି ବେଲେ ଆସିଯିବେ ମୁମ୍ବାଇରୁ, ତାରପରେ ଦୁଇ ଜଣ ମିଶିକିନା ଫେର୍ ଆମେ କେବେ ଗୁଟେ ଯିମୁନ, ଏବେ ଫିଲହାଲ ତୁଇ ଯା ଆଉ ରହି ରୁହାକିନା ଆସ୍ବୁ କି ପଲେଇ ଆସ୍ବୁ, ସେଟା ତୋର୍ ଇଚ୍ଛା ବୋଲିକିନା। ତ ଏଇଟା ମା ଗଲା ଏବେ ମାମା ଘର୍। ଆଉ ସକାଲୁ ସକାଲୁ ଥିଲା, ଶ୍ରୀମାନ ବସ୍ ଯିସି ଆମର୍ ସୁନ୍ଦରଗଡ଼ ସାଇଡ଼୍ରେ ନା, ଏଇଟା 7, 7:30 ବଜେ। ତାରପରେ ଏଇଟା ଆମେ ଟିକେ ବନଉଥିଲୁ ରୁଟି। ରୁଟି ବନାବାର୍ ଲାଗି ଏଇଟା ଚାଉଲ ଗ୍ରାଇଣ୍ଡ କରାହେଇଛେ, ଏଇଟା ଇନୋ ମିକ୍ସ କରାହଉଛେ। ମୁଇଁ ମୁମ୍ବାଇରେ ଥିଲେ ବି ଟିକେ ଇନୋ ମିକ୍ସ କରସି। ଗଲା ରାତିନୁ ମାନେ ପିସିକିନା ରଖିଥିଲେ ଇନୋ ଇନା, ମାନେ ଇନୋଟା ମିକ୍ସ ନି କଲେ ବି ଚଲସି କା, ବାକି ସକାଲୁ ଯେହେତୁ ପିସା ହେଇଛେ, ଫ୍ରେଶ୍ ଫ୍ରେଶ୍ ଅଛେ, ତ ଟିକେ ଇନୋ ମିକ୍ସ କରିଦେଲେ ବହୁତ ବଢ଼ିଆ ହେସି। ତ ଚକୁଲି ଟାଇପ୍ର ବନା ହଉଛେ, ବାକି ପତଲା ନି ବନା ହେବାର୍। ଯେତେବେଲେ ଇନୋ ଦେଇଦେବ ନା, ତ ମସ୍ତ ଫୁଲି ଫୁଲିକିନା ସ୍ପଞ୍ଜି ସ୍ପଞ୍ଜି ବନସି, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। ବାପା ବି କହୁଛନ୍ ଯେ ହଁ, ଏନ୍ତା ନ ବନା କହିକିନା। ତ ଏଇଟା ଜଷ୍ଟ ଆମର ରୁଟି କେନ୍ତା ବନିଛେ ଦେଖିକି ମାନେ ବତାବେ। ରୁଟି ନି, ପିଠା କହେସୁଁ ନା, ହଁ, ରୁଟି ପିଠା ଯେନ୍ଟା ବି ହଉ ଏକା ଜିନିଷ୍। ତ ଏଇଟା ହାଲକା ସା ଟିକେ ତେଲ୍ ଦେଇ ଦଉଛେଁ। ଆଉ ତାର୍ ପରେ ଏଇଟା ତାୱାଟା ଆମର୍ ଯେଡ଼କିଟେ ଅଛେ ନା, ତାୱା କହେମା କି କାଣା ପ୍ୟାନ୍ କହେମା, ଯେନ୍ଟା ବି ଯେତ୍କିଟେ ଅଛେ, ତାର୍ ଖାବାର୍ ଲାଗି ହେତ୍କି ବଡ଼୍ ଜାଗା ନିନ। ଫେର୍ ତ ମୁଇଁ ଗୋଟେ ଟ୍ରେଟେ ଖାପିକିନା ସେଟା ଫେର୍ ବନଉଛେଁ। ଏଇଟା ଦାଦାକୁ ଆଇମାକୁ କହିଲି ଟିକେ ଖାଇ ଦେଖ କେନ୍ତା ଲାଗୁଛେ। ତ ସେ ନନି ଛୁଆ କହୁଛେ ଯେ ଚଟନୀରେ ଏତ୍କି ମର୍ଚି କାଇଁ ଦେଇଛୁ, ଜଲୁଛେ କହିକିନା। ତ ମୁଇଁ କହିଲି ଏ ଚଟନୀରେ ଯଦି ଟମାଟୋ ଚଟନୀ ବନାମା, ଟିକେ ମର୍ଚି ନି ଦେମା ତ କେନ୍ତା ଭଲ୍ ଲାଗ୍ବା, ଟେଷ୍ଟ ଲାଗ୍ବା? ତାରପରେ ହଁ, ଆଉ ଗୋଟେ ଜିନିଷ୍ କହିଦଉଛେଁ, କାଲିର୍ ଭିଡ଼ିଓରେ ଜଷ୍ଟ କମେଣ୍ଟଟେ ଆସିଥିଲା କି ତମ ଦାଦାକୁ ଦେଖାବ, ବାପାଙ୍କର ବାପାଙ୍କୁ କହିକିନା। ତ ଏଇଟା ମୋର୍ ଦାଦା, ଗଲାଥର ଆସିଥିଲେ ବେଲେ ଦାଦାଙ୍କୁ ଦେଖିଥିବେ। କୋଇନ୍ସିଡେନ୍ସ ହେଇଗଲା ଗା, କାଲି କମେଣ୍ଟଟା ଇଭିନିଂରେ ମୁଇଁ ଦେଖିଥିଲି, ବାକି ଏଇଟା ଜଷ୍ଟ ସକାଳ ଟାଇମ୍ର ହିଁ ଭିଡ଼ିଓ ଥିଲା। ଏଇଟା ଦାଦା, ଆଉ ଦାଦା ଭିଡ଼ିଓରେ ହେଇଥିଲେ ପ୍ରାୟ ଟାଇମ୍ ନି ରହେ। ମୋର୍ ଦାଦା ବହୁତ ବିଜି ପର୍ସନ୍ ଏ। ବିଜି ପର୍ସନ୍ କାଣା କହେବି କି, ସକାଲୁ ଗାଈ ଗୋରୁ, ତାଙ୍କେ ଘାସ ଦିଅ, ଇଏ କର, ସେ କର, ଗାଁ ଗହଳିର ତ ସମସ୍ତେ ଜାନିଛନ୍। ଆଉ ମୋର୍ ଦାଦା ଇମାକେ ବହୁତ ଏଜ୍ ହେଇଗଲାନ, ଦେଖିକିନା ବି ଜାନି ପାରୁଥିବେ। ଦାଦାକେ ତ ମେ ବି 85 ପାଖାପାଖି ହେଇଥିବାନ, ଆଉ ଆଇମାକେ ବି 80 ପାଖାପାଖି ହେଇଥିବାନ। ବାକି ଫିର୍ ବି ଆଗର୍ କାଲର ଲୋକ୍ ଆନ୍ ବୋଲିକିନା କେତେ ଷ୍ଟ୍ରଙ୍ଗ ଅଛନ୍, ଚଲାବୁଲା କରୁଛନ୍। ଏବେ ଆମର୍ ଏଜ୍ର ଲୋକ୍ ହେଲେ ଆଉ କାହିଁ ଆମେ ସେ 80-85 ବର୍ଷ ଯାକ ଯିମା କି ନି ଯାଉଛେ କିଆନି। ଆଗର୍ କାଲର୍ ଲୋକ୍ ଆନ୍ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଅଛନ୍ ବୋଲିକିନା ଏଖେନ୍ ଯାକର୍ ବି ସବୁ କାମ୍ ବୁତା କରିପାରୁଛନ୍ କହ। ତ ଠିକ୍ ଅଛି, ଆଉ କାଣା କହେବି, ଆଜିର ଭିଡ଼ିଓଟା ଇନେନ ଏଣ୍ଡ କର୍ମା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜନାବେ। ଆଉ ଯେନ୍ଟା ବି ଥିବା କମେଣ୍ଟ କରବେ, ଆଉ କାଣା ଭଲ୍ ଭଲ୍ କମେଣ୍ଟ ସବୁ କରବେ, ଯେନ୍ଟା ଜାନବାର୍ ଥିବା ପଚାରବେ, ଆଉ କାଣା କହେବି ଅଧିକା।
ତ ଠିକ୍ ଅଛି, ଚାଲ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ, ଲାଇକ୍ କରବେ ଆଉ ପ୍ଲିଜ୍ ଟିକେ ସେୟାର ବି କରିଦେବେ। ତ ଆପଣମାନଙ୍କର ସାଙ୍ଗେ ଦେଖା ହେମା କାଲି ଫିର୍ ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜିର ଲାଗି ରହୁଛେଁ, ଜୁହାର, ସମସ୍ତେ ବଢ଼ିଆ ସେ ଥିବେ, ବାଏ ବାଏ।